ପହଲଗାମ ଆଟାକର ଆସିଲା ନୂଆ ତଥ୍ୟ। ନା ପଚାରି 26 ଭାରତୀୟଙ୍କ ମୁଣ୍ଡ ଉଡ଼ାଇଥିଲେ ତିନି ଆତଙ୍କୀ। ତଦନ୍ତରୁ ସାମ୍ନାକୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ଗୁଳି ମାରିବା ପୂର୍ବରୁ ଏମିତି କାମ କରିଥିଲେ ଆତଙ୍କବାଦୀ। ହଁ ଆଜ୍ଞା, ଧର୍ମ ନା ପଚାରି 26 ଭାରତୀୟଙ୍କ ମୁଣ୍ଡ ଉପରେ ଠୋ ଠା ଗୁଳି ମାଡ଼ କରିଥିଲେ। ଏମିତିକି ହିନ୍ଦୁ ଜାଣିବା ପରେ ମୁଣ୍ଡ ଉପରେ ଗୁଳି ମାଡ଼ କରୁଥିଲେ। ପରିବାର ସହ ଖୁସି ମନାଇବାକୁ ପହଲଗାମ ଆସିଥିବା ବେଳେ ଅଚାନକ ଚାରିଆଡ଼େ ଖେଳି ଯାଇଥିଲା ରକ୍ତର ନଦୀ। କିଛି ବୁଝିବା ଓ କରିବା ପୂର୍ବରୁ ଗଡ଼ିଥିଲା 26 ଭାରତୀୟଙ୍କ ମୁଣ୍ଡ, ଯେଉଁ ଘଟଣା ସାରା ବିଶ୍ୱରେ ଚାଞ୍ଚଲ୍ୟ ଖେଳାଇ ଦେଇଥିଲା। କାରଣ ତିନି ଆତଙ୍କବାଦୀ ପହଲଗାମରେ ନରସଂହାର ଭାବେ ଆକ୍ରମଣ କରିଥିଲେ। 26 ଭାରତୀୟ ନାଗରିକଙ୍କୁ ଗୁଳିମାଡ଼ କରି ହତ୍ୟା କରିଥିଲେ, ଯାହାର ଏବେ ବଡ଼ ତଥ୍ୟ ସାମ୍ନାକୁ ଆସିଛି। ତଦନ୍ତରୁ ଏନ୍ଆଇଏ ହାତରେ ଲାଗିଛି ସବୁଠୁ ବଡ଼ ପ୍ରମାଣ। ସୂଚନା ଅନୁସାରେ, ଗତ ବର୍ଷ ପହଲଗାମରେ ହୋଇଥିବା ନରସଂହାରରେ ସାମିଲ ଥିବା ତିନି ଜଣ ଆତଙ୍କବାଦୀ 26 ଭାରତୀୟ ନାଗରିକଙ୍କୁ ହତ୍ୟାର କିଛି ସମୟ ପୂର୍ବରୁ ଏକ ଗଛ ତଳେ ବସି ଶାନ୍ତିରେ ମଧ୍ୟାହ୍ନ ଭୋଜନ କରିଥିଲେ। ଏହାପରେ ସେମାନେ ଦୁଇ ସ୍ଥାନୀୟ ସହଯୋଗୀଙ୍କୁ କିଛି ପରାମର୍ଶ ବି ଦେଇଥିଲେ ଓ ସେଠାରୁ କିଛି ଦୂରରେ ସେମାନଙ୍କୁ ଗଛ ଛାଇରେ ଅପେକ୍ଷା କରିବାକୁ କହିଥିଲେ। ଏହାପରେ ସେମାନେ ବେସରନ ପାର୍କରେ ପ୍ରବେଶ କରିଥିଲେ ଆଉ ଗୁଳିକାଣ୍ଡ ଭିଆଇବା ପୂର୍ବରୁ ପୁଣି ଥରେ ଯିବା ଆସିବା ରାସ୍ତାକୁ ଭଲ ଭାବରେ ତଦାରଖ କରିଥିଲେ ଓ ଶ୍ରମିକଙ୍କ ବେଶରେ କମଳ ଘୋଡ଼େଇ ହୋଇ ପାର୍କକୁ ପଶିଥିଲେ ଆଉ କମଳ ତଳେ ରଖିଥିଲେ ପୁଳା ପୁଳା AK-47ର ବନ୍ଧୁକ। ପାର୍କରେ ପହଞ୍ଚିବା ପରେ ତିନି ଜଣ ଅଲଗା ଅଲଗା ହୋଇ ପର୍ଯ୍ୟଟକଙ୍କ ଉପରେ ଆଖି ବୁଜା ଗୁଳି ବର୍ଷା କରିଥିଲେ। ରକ୍ତର ହୋଲି ଖେଳିବା ପରେ ସେମାନେ ଫେରିବା ରାସ୍ତାରେ ଖୁସିରେ ଫାଙ୍କା ଗୁଳି ଚାଳନା କରିଥିଲେ। କାରଣ ଗୋଟି ଗୋଟି କରି 26 ନାଗରିକଙ୍କୁ ହତ୍ୟା କରିବା ପରେ ଆତଙ୍କବାଦୀଙ୍କ ମନ ଖୁସି ହୋଇଥିଲା, ଯାହାକୁ ନେଇ ଏନ୍ଆଇଏ ନିଜର ଚାର୍ଜସିଟ୍ରେ ଏହାକୁ ଉଲ୍ଲେଖ କରିଛି। ଏପ୍ରିଲ 22 ତାରିଖରେ ଆତଙ୍କବାଦୀମାନେ ପହଲଗାମର ବେସରନରେ ପର୍ଯ୍ୟଟକଙ୍କୁ ହତ୍ୟା କରିବା ପୂର୍ବରୁ ସେମାନଙ୍କୁ ପ୍ରଥମେ ଧର୍ମ ପଚାରିଥିଲେ ଆଉ ନାଁ ପଚାରି ସେମାନଙ୍କୁ କଲମା ମଧ୍ୟ ପଢ଼ିବାକୁ କହିଥିଲେ। କାରଣ ସେମାନଙ୍କ ଉଦ୍ଦେଶ୍ୟ କେବଳ ଅଣ ମୁସଲମାନଙ୍କୁ ହତ୍ୟା କରିବାର ଥିଲା। ଲସ୍କର ଏ ତୋଏବା ଆତଙ୍କବାଦୀ ଖେଳିଥିବା ଏହି ରକ୍ତର ହୋଲି ସମ୍ପର୍କିତ ବିଭିନ୍ନ ତଥ୍ୟକୁ ଏନ୍ଆଇଏ ନିଜ ଚାର୍ଜସିଟ୍ରେ ଉଲ୍ଲେଖ କରିଛି। ଆକ୍ରମଣର ଦିନକ ପୂର୍ବରୁ ତିନି ଜଣ ନିକଟସ୍ଥ ଗ୍ରାମର ଢୋକାରେ ରାତି ବିତାଇଥିଲେ। ଏ ମାମଲାରେ ଢୋକର ମାଲିକ ଓ ତାଙ୍କର ଜଣେ ସମ୍ପର୍କୀୟଙ୍କୁ ବି ଗିରଫ କରାଯାଇଛି। ଧରାପଡ଼ିଥିବା ଆତଙ୍କବାଦୀଙ୍କୁ ସ୍ଥାନୀୟ ସହାୟତାକାରୀଙ୍କ ମଧ୍ୟରୁ ଜଣେ ପରଭେଜ ଅହମ୍ମଦ ଜୋଥାଡ଼ ଓ ତାଙ୍କ ସମ୍ପର୍କୀୟ ବସିର ଅହମ୍ମଦ ଜୋଥାଡ଼ ଏବେ ହାଜତରେ ଅଛନ୍ତି। ପରଭେଜ ଅନୁସାରେ ତିନି ଜଣ ଆତଙ୍କବାଦୀଙ୍କୁ ବସିର ଅହମ୍ମଦ ତାଙ୍କ ଢୋକକୁ ଆଣିଥିଲେ। ଚାର୍ଜସିଟ୍ ଅନୁସାରେ ବେସରନ ଘାଟିରେ ପ୍ରବେଶ ପୂର୍ବରୁ ଆତଙ୍କବାଦୀମାନେ ପାଖରେ ରହୁଥିବା ଏକ ନାଳ ପାଖକୁ ଯାଇ ଉପତ୍ୟକାର ଲୋକଙ୍କ ଗତିବିଧି ଦେଖିଥିଲେ, ଯାହାପରେ ଆତଙ୍କବାଦୀମାନେ ପୁଣି ଏକାଠି ହୋଇଥିଲେ ଓ ନିଜ ସାମାନପତ୍ର ସେହିଠାରେ ଛାଡ଼ି ଆଗକୁ ବଢ଼ିଥିଲେ। ଶେଷରେ ଗୁଳିକାଣ୍ଡ ବେଳକୁ ଜଣେ ଆତଙ୍କବାଦୀ ତା ମୁଣ୍ଡରେ ଆକ୍ସନ କ୍ୟାମେରା ଗୋପ୍ରୋ ପିନ୍ଧିଥିଲା, ଯାହାଦ୍ୱାରା ଘଟଣା ବେଳର ଲାଇଭ୍ ଭିଡିଓ ସୁଟ୍ କରି ସେମାନେ ପ୍ରସାରିତ କରିପାରିବେ। ଏହି ଆତଙ୍କବାଦୀ ଜଣକ ବାଡ଼ ତଳ ଦେଇ ଘାଟିକୁ ପ୍ରବେଶ କରିଥିଲା। ବାକି ଦୁଇ ଜଣ ଟଏଲେଟ୍ ପାଖ ଦେଇ ମେନ୍ ଗେଟ୍ ଆଡ଼କୁ ବଢ଼ିଥିଲେ। ଆଉ ମଧ୍ୟାହ୍ନ 2ଟା 23 ମିନିଟ୍ ମଧ୍ୟରେ ତିନି ଆତଙ୍କବାଦୀ ପର୍ଯ୍ୟଟକଙ୍କୁ ଆକ୍ରମଣ କରିଥିଲେ, ଯେଉଁଥିରେ AK-47 ବାହାର କରି ଭାରତୀୟଙ୍କ ଉପରକୁ ଧାଏଁ ଧାଏଁ ଗୁଳି ମାଡ଼ କରିଥିଲେ, ଯେଉଁଥିରେ 26 ଭାରତୀୟଙ୍କର ଘଟଣାସ୍ଥଳରେ ହିଁ ହୋଇଯାଇଥିଲା ମୃତ୍ୟୁ। ରିପୋର୍ଟ, ଓଡ଼ିଶା ଭାସ୍କର।